ଓମ୍ ସାଇରାମ। ପ୍ରଥମେ ମୁଁ ଶ୍ରୀ ସମର୍ଥ ସଦ୍ଗୁରୁ ସାଇନାଥଙ୍କ ଚରଣରେ ମୋର ନିଜର ପ୍ରଣାମ ଜଣାଉଛି। ବାବାଙ୍କ ଅନୁଭୂତି କହିବାକୁ ଗଲେ ଜୀବନରେ ବହୁତ ଅଛି, ଆଉ ଆମେ ସେତିକି ଧନ୍ୟ ଯେ ଆମେ ଏଇ ଜନ୍ମରେ ବାବାଙ୍କୁ ସେତିକି ଫିଲ୍ କରିପାରୁଛେ। ମୋର ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏବେ କିଛି ଦିନ ପୂର୍ବରୁ ମୋ କାନରେ ବଥ ହୋଇଥିଲା। ମୋ କାନରେ ବହୁତ କଷ୍ଟ ହେଉଥିଲା, ମୁଁ ବହୁତ କଷ୍ଟ ପାଉଥିଲି, ମୋ କାନକୁ ଶୁଭା ଯାଉନଥିଲା। ମେଡ଼ିସିନ ଖାଇଲା ପରେ ମୋ ବଥ ଭଲ ହୋଇଗଲା, କିନ୍ତୁ ମୋ ବାଁ ପଟ କାନରେ ମୋତେ କିଛି ବି ଶୁଭୁନଥିଲା। ଏମିତି ଲାଗୁଥିଲା ଯେ କାନଟା ପୁରା ବନ୍ଦ ହେଇକି ଅଛି, ତାବଜା ହେଇକି ରହିଛି। ମୋତେ ବହୁତ କଷ୍ଟ ହେଉଥିଲା ଏ ଜିନିଷ ଭାବିକି ଯେ କାଳେ ମୁଁ କାଲା ହେଇଯିବି କି, ମୋତେ ଶୁଭିବନି। ତ ମୋର କିନ୍ତୁ ମୋ ବାବାଙ୍କ ଉପରେ ବହୁତ ଭରସା ଥିଲା। ମାସେ ଖଣ୍ଡେ ମୋ କାନକୁ ଶୁଭୁନଥିଲା, ଏମିତି ହେଇକି ଥିଲା। ଯେଉଁ ଯେବେ ଦଶହରା ଟାଇମ୍ରେ ନବମୀ ଦିନ ଆସିଲା, ସେଇ ପ୍ରଥମ ଦିନରୁ ମୁଁ ବାବାଙ୍କୁ ପ୍ରାର୍ଥନା କଲି। ମୁଁ କହିଲି, ବାବା, ବାବାଙ୍କ ପାଖରେ 9 ଅଙ୍କ ବହୁତ କିଛି। ବାବା ଆମକୁ ନବଧା ଭକ୍ତି ବିଷୟରେ ଶିକ୍ଷା ଦେଇଛନ୍ତି, ସେଥିପାଇଁ 9 ଅଙ୍କକୁ ଆମେ ବହୁତ ବିଶେଷ ବୋଲି ଭାବିଥାଉ। ତ ମୁଁ ନବମୀରୁ 9 ଦିନ ଯାକ ବାବାଙ୍କ ଆଗରେ ବସିକି କହିଲି, ବାବା, ଆଜି ପ୍ରଥମୀ, ଆଉ ମୁଁ ଆଜି ପ୍ରଥମୀରୁ ନବମୀ ପର୍ଯ୍ୟନ୍ତ ପୁରା ଶ୍ରଦ୍ଧା ଆଉ ବିଶ୍ୱାସ ସହିତ ମୋ କାନ ଚାରିପାଖରେ ତୁମର ଉଦି ଲଗେଇବି। ଆଉ ମୋର ବିଶ୍ୱାସ ଅଛି ବାବା, 9 ଦିନ ବେଳକୁ ନା ତୁମ ଆଶୀର୍ବାଦରୁ ମୋ କାନ ନିଶ୍ଚିନ୍ତ ଫିଟିଯିବ। ମୁଁ ପ୍ରଥମ ଦିନ ବାବାଙ୍କ ପାଖରେ ପ୍ରଣାମ କରିକି ସକାଳୁ ଗାଧୋଇ ସାରିକି ବାବାଙ୍କ ଉଦି ମୋ କାନ ଚାରିପାଖେ ଲଗେଇଲି। କାନ ଭିତରେ ନେଇ କାନ ବାହାରେ ଚାରିପାଖରେ ଲଗେଇଲି, ଆଉ ବିଶ୍ୱାସର ସହିତ ବାବାଙ୍କୁ ଡାକିକି, ବାବା, ମୋର 9 ଦିନ ବେଳକୁ ତୁମେ ଯେମିତି ମୋ କାନ ଫିଟେଇ ଦିଅ। ଆଉ ଆପଣମାନେ ବିଶ୍ୱାସ କରିବେନି, ସେଇ ପ୍ରଥମ ଦିନରେ ହିଁ ମୋ କାନ ଟିକେ ଟିକେ ଫିଟିବାକୁ ଲାଗିଲା। ଯେଉଁ କାନ ମୋର ଏତେ ଦିନ ହେଲାଣି ବନ୍ଦ ଥିଲା, ମୋ କାନ ଫିଟି ନଥିଲା, ସେଇଦିନ ମୋ କାନ ଟିକେ ଟିକେ ଫିଟିବାକୁ ଲାଗିଲା। ଆଉ ମୋର ସେଇଦିନ ଆହୁରି ବିଶ୍ୱାସ ବଢ଼ିଗଲା ଯେ 9 ଦିନ ଭିତରେ ମୋ କାନ ଫିଟିଯିବ। ଆଉ ବାବାଙ୍କ ଆଶୀର୍ବାଦରୁ 9 ଦିନ ବେଳକୁ ମୋ କାନ ସମ୍ପୂର୍ଣ୍ଣ ଫିଟିଗଲା, ମୋ କାନକୁ ଶୁଭିବାକୁ ଲାଗିଲା। ମୋ କାନକୁ କିଛି ବି ଶୁଭୁନଥିଲା, କିନ୍ତୁ ବାବାଙ୍କ ଆଶୀର୍ବାଦରୁ 9 ଦିନ ବେଳକୁ ମୋ କାନକୁ 89, 80 କି 90% ମୋ କାନ ଫିଟିଗଲା ଆଉ ମୋତେ ଶୁଭିବାକୁ ଲାଗିଲା। ତ ମୁଁ ବହୁତ ଖୁସି ହେଲି। ଆଉ ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ରଖ, ବାବାଙ୍କ ଉପରେ ଶ୍ରଦ୍ଧା ଆଉ ସବୁରି ରଖ। ବାବା ଆମକୁ ଦୁଇଟି ଜିନିଷ ସବୁବେଳେ ଶିଖେଇଛନ୍ତି, ଗୋଟେ ହେଲା ଶ୍ରଦ୍ଧା ମାନେ ବିଶ୍ୱାସ, ସବୁରି ମାନେ ଧୈର୍ଯ୍ୟ। ଯଦି ବାବାଙ୍କ ଉପରେ ବିଶ୍ୱାସ ରଖିବ ନା, ଯେକୌଣସି ଅସମ୍ଭବ ଜିନିଷ ନା ତୁମର ନିଶ୍ଚିନ୍ତ ସମ୍ଭବ ହେବ। ସେ ଜିନିଷଟା ବାବା କହିଛନ୍ତି ଆଉ ବାବା କରିଛନ୍ତି ବି। ତ ସବୁବେଳେ ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ଆଉ ସବୁଦିନ ସକାଳୁ ଉଠିକି ବାବାଙ୍କର ଉଦି ପାଣି ସେବନ କର, ଆଉ ସବୁଦିନ ଉଦି ମସ୍ତକରେ ଲଗା। ଦେଖିବ ତୁମ ପାଖକୁ କୌଣସି ବି ରୋଗ ବ୍ୟାଧି ଛୁଇଁବନି। ବାବା ତୁମର ସବୁ ରୋଗ ବ୍ୟାଧି, ସବୁ ସମସ୍ୟା ଦୂର କରିଦେବେ। ତ ସବୁବେଳେ ଯେକୌଣସି ବି କଷ୍ଟ ଆସୁନା କାହିଁକି ଜୀବନରେ, କେତେ ବଡ଼ରୁ ବଡ଼ ବିପଦ ଆସୁ, ସବୁବେଳେ ସେତିକି ଭାବିବ ଯେ ମୋ ବାବା ଅଛନ୍ତି ନା, କିଛି ବି ଅସୁବିଧା ହେବନି, ମୋ ବାବା ସବୁ ଠିକ୍ କରିଦେବେ। ସବୁବେଳେ ବାବାଙ୍କ ଉପରେ ଭରସା ରଖିଥିବ, ସବୁ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯିବ। ଓମ୍ ସାଇରାମ।